ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଲିଣି ଠାକୁର ପୂଜା କରିବି ବୋଲି। ଆସିକି 7ଟା, 7:30 କି 8ଟା ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି ଆଜି। ତ ବହୁତ ଦିନ ହେଲା ତ ଆମର ବ୍ଲଗ୍ ଆସିପାରୁନି, ଦେଖୁଛନ୍ତି ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଚାଲିଥିଲା, ଭିଡ଼ିଓ କିଛି କରିନଥିଲା, ମାନେ ଏମିତି ଟାଇମ୍ ବି ମିଳୁନଥିଲା ଖାଇବାକୁ, ତ ଭିଡ଼ିଓ କ'ଣ କରିବୁ ଆମେ। ଆଉ ରକି ଆଉ ବୁବୁ ଯାଇଛନ୍ତି ବୋଧେ ବୁଲିବାକୁ ଛାତ ଉପରୁ, କାରଣ ରକି ମୋତେ ଦେଖିକି କାନ୍ଦୁଥିଲା, ମାନେ ମାମା ତୁ ମୋତେ ଧର, ତାପରେ ତୁ ଯାହା କରିବୁ। ହେଲେ ମୁଁ ଆଗ ଠାକୁର ପୂଜାଟା କରିଦେବି, ସେ ଆସିଲା ଭିତରେ ଆଗ ଠାକୁର ପୂଜା ସାରିଦେବା। ଏଠି ତ ମୋର ଠାକୁର ପୂଜା ପୁରା ଭଲସେ ହେଇଯାଇଛି, ଠାକୁରଙ୍କୁ ମୁଁ ଭଲସେ ପୂଜା କରିଦେଇଛି। ମୁଁ ଫ୍ରେଶ୍ ଫ୍ରେଶ୍ କରିକି ତାକୁ ପୁରା ଖୁଆଇ ପିଇ ଦେଇଛି। ସେ ବାବୁ ବୋଉ ଏବେ ପଳେଇଛନ୍ତି ଛାତ ଉପରକୁ। ରକିର ତ ଗୋଟେ ଅଭ୍ୟାସ ହେଇଗଲାଣି, ଗୋଟେ ଖରାପ ଅଭ୍ୟାସ ସେଟା, ସବୁବେଳେ ବାହାରେ ବୁଲିବ, ତାକୁ ରୁମ୍ରେ ରହିବାକୁ ଭଲ ଲାଗୁନି। ଏମିତି ବୁବୁ ଡ୍ୟୁଟି ପଳେଇ ସାରିଲା ପରେ ବି ଏଠି ଅନ୍ଧାର ହେଇଯାଇଛି। ବୁବୁ ଡ୍ୟୁଟି ପଳେଇ ସାରିଲା ପରେ ବି ମୋତେ ସେ କହୁଛି, ମାମା ମୋତେ ନେଇକି ଚାଲ ବୁଲିବାକୁ। ସେ ପୁରା ଅନ୍ଧାର ହେଇଥିଲା, ପୁରା ରେଡ଼୍ ରେଡ଼୍ ଦେଖାଯାଉଥିଲା। ଆଉ ଛାତ ଉପରେ ବୋଧେ ଅଛି, ବୁଲୁଛି, ବହୁତ ବୁଲାରି ହେଇଗଲାଣି। ଖାଲି କହୁଛି ମୋତେ ବୁଲା ଆଉ ଝୁଲା, ବସିକି କୋଡ଼ରେ ଛୋଟ ଛୁଆ ଭଳିଆ ବସି ଝୁଲିବ। ରକିର ବାର୍ଥଡେ ବି ଗଲାଣି, ଆମେ ତ କିଛି ଭିଡ଼ିଓ କରିପାରିଲୁନି। ବାର୍ଥଡେ ଟାଇମ୍ରେ ତା ଦେହ ବହୁତ ଜୋର ଖରାପ ଥିଲା। କିଏ କି ମୋ ବାବା ଏବେ ଚାଲିଲେଣି। ଏଇ ତ, ଏଇ ତ, ପଳେଇଲା ପଳେଇଲା ପଳେଇଲା, ଲୁଚିଗଲା ଲୁଚିଗଲା। ବାବା କାଇଁ? ଏଇ ତ। ବାବା କାଇଁ? ଏଇ ତ। ପଡ଼ିବ ପଡ଼ିବ ବାବା, ବାବା ପଡ଼ିବ। ଏଇଠି ମୋ ବାବା ଆସି ଛାତ ଉପରେ ବସିକି ଖେଳେ। ଏଇଟା ଆମ ବୁବୁ। ଆଉ ଚାଲି ଚାଲି ଗୋଟେ ଚାଲି ଚାଲି। ବାବା କହିଲେ ପାପା, ବାବା କହିଲେ ମାମା, ବାବା କହିଲେ ମାମା। ସେ ବୁବୁ ଏବେ ଗଳି କ'ଣ ନେଉଛି ତ ସେଠି ଜମା ବଦମାସ ହେଇଗଲାଣି, ଖାଲି ବୁଲୁଛି। ଧର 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 ତାକୁ, ଧର ତାକୁ, ଧର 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 ତାକୁ, ଧର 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 ଧର। ଦେଖିବ ରକି କେମିତି ତାପରେ ବସିବ। ଓଫ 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 ଓଫ, ହେଲାନି, ହେଇନି। ଆଉ ଟିକେ ଭଲସେ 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 ଭଲସେ। ନା, ଆମେ ବସିବୁନି, ତମେ ବସ।
ପାଉନି ପାଉନି।
ବସିଗଲ? ଓହୋ ବାବା।
ଯାଇଥିଲି ମାର୍କେଟ, ମାର୍କେଟ ଟିକେ ଭୋକ କଲା, ଟିକେ ଜଳଖିଆ ଆଣିବା ପାଇଁ। ଆଉ ଦେଖନ୍ତୁ, ଜଳଖିଆ ନେଇକି ଆସିଛି। ଆଉ ମୋ ବାବୁନି ଏପଟେ ତାର ବସିଛି, ଠିଆ ହେଇକି ଗଳି ପଡ଼ୁଛି। ଦେଖନ୍ତୁ, ଆଣିଛି, ଏଇଟା ହେଉଛି ଯେଉଁ ଛୋଟ ଛୋଟ ବରା ଆଉ ଗୁଲୁଗୁଲା, ଆଉ ଏଇଠି ତରକାରୀ ଆଣିଛି। ଆଉ ଏଇଠି ଅଛି ଆମ ବାବା, ତାର ଏଠି ବସିଗଲାଣି, ସେ ଖାଇବ ବୋଲି। ବାବା, ତମେ ଖାଇବ ନା? ତମେ ନାମ ନାମ କଲିବ ନା?
କୋଉଟା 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 କୋଉଟା?
କୋଉଟା?
କୋଉଟା କୋଉଟା?
କୋଉଟା ଖାଇବ ତ ଦେନ୍।
କୋଉଟା ଆଣି ଆଣି କୋଉଟା ଇ ବାବା, ତୋର ଗୁଡ଼।
କ'ଣ ପଡ଼ିଛି? ଗୁଡ଼, ହଁ ବା।
ଗୁଲୁଗୁଲା।
ଗୁଲୁଗୁଲା ସବୁ ଗୁଡ଼ ପଡ଼େ।
ପଡ଼େ, କମେଣ୍ଟ ଗୁଡ଼ ତ ନିଶ୍ଚୟ ପଡ଼େ, ମୁଁ ତ ଜାଣିନି।
ଚାଲ, ଆମେ ଖାଇଦେବା। ବାବା, ତମେ ଖାଉଛ ନା? ନା, ସେ ଖାଉଛି କେମିତି? ହେଇ, ତା ମନ ଖୁସି ହେଇଗଲା ବା। ତାର ବାହାର ଜିନିଷ ହେଲା ମାନେ ତା ମନ ପୁରା ଖୁସି, ନାଇଁ କି ବାବା?
ଅନେଇଥିବ ବାହାର ଜିନିଷ କଣ ଆସିଲା, ଆଉ ଆମ ଖାଦ୍ୟ ଖାଇବ, ତାର ଟିକେ ଆଣି ଡାଲମା ଭାତ କି ତାକୁ ସାଲାଡ ଦିଏ, ଛି।
ଛି।
ପଳେଇବ।
ବେକାରିଆ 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 ପିଲାଟା। ଛି। ବାବା, ଟିକେ ୱାନ୍ ଟୁ ଟିକେ ଡାକିଦେଲ।
ୱାନ୍ ଟୁ।
ନା, ତାର ଏବେ ଖାଇବା ଏବେ।
ଅ ନା, ଡାକିନି ପାପା ପାପା ଦେମି ପାପା।
ଦେମି।
ପାପା ପାପା ମାମା ମାମା।
ତ ଦିଅ ତ।
କ ମାମା, କ ମାମା, ଜେଜେ, ଅଜା, ମାମ୍, ବାବା।
ଯେତିକି ଯାଉ ଧୀରେ ଧୀରେ ଯାଉ କହୁଛି, କଥା କହିଲାଣି ଟିକେ ଟିକେ ଆଉ, ନାଇଁ?
ୱାନ୍ ଟୁ ଡାକି ବାବା, ଅ କରିଦିନ ଅ।
ସେ ଏବେ ତା ପାଠ ପଢ଼ିବା ମୁଡ୍ ନାହିଁ। ହଉ, ଆମେ ଖାଇଦେବା ଚାଲ।
ହଁ।
ଆଜି ଏବେ କ'ଣ ରୋଷେଇବାସ କ'ଣ କଲାଣି? ଏଟା କ'ଣ କରୁଛ ଏବେ?
ନୂଆ ଆଇଟମ୍।
ଆଇଟମ୍ ମାନେ ଚିଲି ଫ୍ଲେକ୍ସ?
ସେଇ ଟାଇପ୍ର, କିନ୍ତୁ ମାନେ ସେଇଟା ବି ନୁହଁ।
Soya chilli.
Chilli.
ନାଇଁ, କିନ୍ତୁ ଗୋଟେ ଅଲଗା ନ୍ୟୁ ଆଇଟମ୍ ଗୋଟେ ଆଉ।
ନ୍ୟୁ ଆଇଟମ୍ ଗୋଟେ ଆଉ।
ମାନେ କିଛି ଭଜା ଫଜା ହେଇନି, ଗୋଟେ ମନ ଇଚ୍ଛା ଆଉ।
ହଁ।
ଆଉ କ'ଣ କରୁଛ ଯେ ଏପଟେ ଭାତ ହେଇ ସେ ପ୍ଲେଟ୍ ଦେଖନ୍ତୁ, କ'ଣ ହେଇଛି କି? ଟୁଁ ଟୁଁ ଟୁଁ।
ମାଛ ନେଇକି ଚାଲି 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 ଏଠି ପଳେଇ ଆସିଲାଣି। ଏଠି ରୋଷେଇ ହେଉଛି। ଆଉ କ'ଣ ଆ ସହିତ କଣ ଖାଇବା? ପଖାଳ ଭାତ ଖାଇବା ନା? ଗରମ। ବାବୁନୁ କାନ୍ଦିଲାଣି, ମୁଁ ତା ପାଖକୁ ଯାଉଛି। ତା ଡାଲମା ସିଝେଇ ଦେଲୁଣି?
ଆଉ ସିଟି ମାରିଦେବି।
ହେଇ, କାହିଁ ଏମିତି ହଉଛୁ?
ତାକୁ ନିଅ, ତା ବିନା କିଛି ହବନି।
ନିଅ ନିଅ। ତାକୁ ନିଅ।
ଆସ।
ତାକୁ କିଏ ନିଅ। ତ ଏବେ ଆସି ଟାଇମ୍ ହେଇଗଲାଣି 12ଟା ପରେ ଆସିକି ହେଇଗଲାଣି, ଭୋକ ଗଲାଣି ଆଉ ବି ସିଫ୍ଟ ବି ଯିବାର ଅଛି। ଖାଇବା ରେଡ଼ି କରିସାରିଲାଣି ରାନୀ। ଆଉ ଦେଖାଉଛି ଆପଣମାନଙ୍କୁ ଆମର ଆଜି କ'ଣ ଖାଇବା ହେଇଛି। ଏଠି ଦେଖନ୍ତୁ, ରାନୀ ଆଣି ସାରିଲାଣି ଖାଇବା। ଏପଟେ ହେଇଛି ଭାତ, ପଖାଳ ଭାତ। ଆଉ ଏଇଟା ତ ସକାଳେ ଆପଣଙ୍କୁ ଦେଖାଉଥିଲି, ସୋୟାବିନ୍ କରିଥିଲା। ଆଉ ଏପଟେ ହେଇଛି ଆମର ଦଳା ଦଳି ଆଇଟମ୍, ଆଉ ଟମାଟୋ, ଭେଣ୍ଡି, ପୋଟଳ। ଆଉ ଟମାଟୋ ତ ଜାଣିଥିବେ ଯେଉଁ ରେଟ୍।
କମିଯାଇଛି।
ହେଁ?
କମିଯାଇଛି।
ଟିକେ କମିଯାଇଛି ନା?
200 ଟଙ୍କା ହେଇଥିଲା, ଏବେ 80 ଟଙ୍କା ଅଛି।
80 ଟଙ୍କା ହେଇଗଲା, ଟମାଟୋ ରେଟ୍ କମିଗଲା।
ଟମାଟୋ ଯେମିତି ଲୋକ ଖାଉନଥିଲେ।
ଟମାଟୋ ରେଟ୍ କମିଗଲା, ସବୁ ଲୋକ ସବୁ ଖାଇ ଖାଇ ହେଇଯାଉଛନ୍ତି, ସବୁ ନେଇଯାଉଛନ୍ତି କିଣିକି ନା?
କେହି ନଉନଥିଲେ ନା, କେହି ଖାଉନଥିଲେ।
କେହି ନେଉନଥିଲେ, ଟମାଟୋ ଶସ୍ତା ହେଇଗଲା, ବାସ୍ ସବୁ କିଣିକି ନେଇଗଲେ।
ଆଉ ନନେଲେ ବହୁତ ଦିନ ହେଲା ଟମାଟୋ ଖିଆ ହେଇନି।
ଆଉ ଟମାଟୋ ରେଟ୍ ଏତେ ଅଧିକ, କି କେହି ତ କିଣୁନାହାନ୍ତି ଆଉ।
କିଏ ଖାଇବ କହୁନୁ?
କିଏ ଖାଇବ ଲୋ ମା?
ମୋ ପୁଅ ଯାଇକି ଆମ ଓନରଙ୍କ ଘରୁ ଟମାଟୋ ଖାଇଲା, ମୁଁ ତାଙ୍କ ଘରୁ ନେଇ ଟମାଟୋ ଦେଇକି ଆଇଲି। ଆଉ କଣ କରିବା?
ଟମାଟୋ ରେଟ୍ ସେଇଆ ଆଉ।
ନା, ପ୍ରାୟ ଏଇ ଛକ ଉପରେ ବେଶୀ ମିଳୁଛି, ମାନେ ଧର 170 ଟଙ୍କା, ସେ 200 ଟଙ୍କା ଇଏ ନହବା।
ହେ, ରେଟ୍ ଏଇଟା ଅଧିକ।
ଚାଲ ଖାଇଦେବ, ଭାବନା ଶୋଇଛି, ସିଏ ପୁଣି ଉଠିଲେ ଖାଇବ।
ଏଇଠି ଏଇଟା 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 ଏଇ ପ୍ଲେଟ୍ ଏଇ ଶୋଇପଡ଼ିଛି। ପ୍ରବଳ କାନ୍ଦି ମାନ୍ଦିକି ବା ଚିଡ଼ିକି ରାଗିଗଲା, ଆଉ ତାକୁ ଶୋଇଦେଲୁ। ହଉ ହଉ, ଆମେ ଏବେ ଖାଇଦେବା। ଆଉ ଖାଇସାରିଲା ପରେ ଡ୍ୟୁଟି ଯିବାର ଅଛି ବାହାରିକି, ଲେଟ୍ ବି ହେଲାଣି ନାଇଁ?
ହଁ।
ହଉ, ବାଏ ବାଏ।